ଏକ୍ରାମ୍ର କାନନକୁ ନେଇ ଭୁତାଉଛି ସରକାର। ଏକ୍ରାମ୍ର କାନନ ଫାର୍ମର 20 ଏକର ଜମିକୁ ନେଇ ବିବାଦରେ ଓଡ଼ିଶା ସରକାର। ଜମିକୁ ନେଇ କ'ଣ କରାଯିବ ସ୍ଥିର କରିପାରୁନଥିବା ବେଳେ ଓଡ଼ିଶା ସରକାରଙ୍କ ପ୍ରତିଦିନ ନୂଆ ନୂଆ ଚିଠି ସରକାରଙ୍କୁ ପକାଉଛି ଅଡୁଆରେ। ପ୍ରଥମେ ପୂର୍ବଭଳି ଜମି ଉଦ୍ୟାନ କୃଷି ବିଭାଗ ନିକଟରେ ରହିବ ବୋଲି ଚିଠି କରିଥିବା ବେଳେ 24 ଘଣ୍ଟା ନ ପୂରୁଣୁ ଜମି ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର ହେବ ବୋଲି କହି ଅଡୁଆରେ ପଡ଼ିଛନ୍ତି ସରକାର। 2 ଦିନରେ ସାମ୍ନାକୁ ଆସିଥିବା ଦୁଇଟି ଚିଠି ଓଡ଼ିଶା ରାଜନୀତିରେ କମ୍ପନ ସୃଷ୍ଟି କରିଥିବା ବେଳେ କାହା ଚାପରେ ସରକାରୀ ଅଧିକାରୀମାନେ ଏତେ ନାଟକ କରୁଛନ୍ତି ଓ କେଉଁ ହୀନ ସ୍ୱାର୍ଥ ପାଇଁ ସରକାର ଲୋକଙ୍କୁ ଭୁତାଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏକାମ୍ର ଉଦ୍ୟାନକୁ ବିକ୍ରି କରିବାକୁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଆମେ ଘୋର ବିରୋଧ କରୁଛୁ। ଜାନକୀ ପଟ୍ଟନାୟକ ସମୟରେ ମୁଁ, ଜାନକୀ ବାବୁ ସେ ଉଦ୍ୟାନ ଏକାମ୍ର କାନନକୁ ଆରମ୍ଭ କରିଥିଲୁ। ଏ ସରକାର କେଉଁଦିନ ସେକ୍ରେଟେରିଏଟ୍ ବିକ୍ରି କରିଦେବେ, କେଉଁଦିନ ଆସେମ୍ବଲି ବିକ୍ରି କରିଦେବେ, ଜଗନ୍ନାଥ ମନ୍ଦିର ବିକ୍ରି କରିଦେବେ, ଲିଙ୍ଗରାଜ ଟେମ୍ପୁଲ ବିକ୍ରି କରିଦେବେ, ଏଇ କୋଣାର୍କ ଟେମ୍ପୁଲ ବି ବିକ୍ରି କରିଦେବେ ଏ ସରକାର। ହଁ, ତୁମର ଏତେ କୋପ ଦୃଷ୍ଟି ଏକାମ୍ର କାନନ କାହିଁକି? ଏ କେତେଟା ଅଣ ଓଡ଼ିଆ ଅଫିସର ଚାହୁଁଛନ୍ତି ଲୋପ କରିଦେବା ପାଇଁ ଆମର ଟୁରିଷ୍ଟ ସ୍ପଟକୁ। 17 ତାରିଖ ଦିନ ଗୋଟେ ନୋଟିସ୍ କରିଛନ୍ତି ଡାଇରେକ୍ଟର ହର୍ଟିକଲଚରକୁ, 20 ଏକର 90 ଡିସିମିଲ ଜମି ଆମକୁ ଫେରେଇ ଦିଅ ଯେ ଡିପାର୍ଟମେଣ୍ଟ, ଆମେ ତାକୁ ସେଠି ପ୍ଲଟିଂ କରି ଘର ତିଆରି କରି ବ୍ୟବସାୟ ସଂସ୍ଥାକୁ ଦେଇ ପଇସା କମେଇବୁ। ଏ ତୁମ ଫାଦର୍ସ ପ୍ରପର୍ଟି? ଏ ଜନସାଧାରଣଙ୍କ ସମ୍ପତ୍ତି, କଂଗ୍ରେସ ବେଳେ କରାହେଇଛି। ଯଦି ଏଥିରେ ହାତ ମାର, ବିରାଟ ଆନ୍ଦୋଳନ ହେବ, ଗଣ ଆନ୍ଦୋଳନ, ତାର କିଛି ସୀମା ରହିବନି। ଆକୁ ଘୋର ବିରୋଧ କରିବା ପାଇଁ ଆଜି ଆମେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆହ୍ୱାନ ଦେଇଛୁ। ଯଦି ତୁରନ୍ତ ଏ ଚିଠି ୱିଡ୍ର ନ ହୁଏ, ପୁରା ଘେରାଉ କରିବୁ ମୁଖ୍ୟମନ୍ତ୍ରୀ ଘର, ଯେଉଁ ଅଫିସରମାନେ ଷଡ଼ଯନ୍ତ୍ର କରିଛନ୍ତି ତାଙ୍କ ଘର, ଇଡକୋ MD ଘର, ସମସ୍ତଙ୍କ ଘର ଘେରାଉ କରିବୁ। ଇଞ୍ଚେ ଜମି ଦେବୁନି। ଏକାମ୍ର କାନନ ରହିଛି, ରହିବ।
ଏକ୍ରାମ୍ର କାନନ ଫାର୍ମ ଜମି ହଡପ ଯୋଜନା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବିଜେପି ଓ କଂଗ୍ରେସ ପକ୍ଷରୁ କରାଯାଇଥିଲା ତୀବ୍ର ବିରୋଧ। ତୁହାକୁ ତୁହା ବସିଥିଲା ସାମ୍ବାଦିକ ସମ୍ମିଳନୀ। ବିରୋଧୀଙ୍କ ପକ୍ଷରୁ ଏହାକୁ ଦୃଢ଼ ବିରୋଧ କରାଯିବା ସହିତ ଆନ୍ଦୋଳନ ଚେତାବନୀ ମଧ୍ୟ ଦିଆଯାଇଥିଲା। ଶେଷରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଖୋଲିଥିଲେ ମୁହଁ। ଜାରି ହୋଇଥିଲା ପ୍ରେସ୍ ବିଜ୍ଞପ୍ତି। ବିରୋଧୀଙ୍କ ବିରୋଧ ମଧ୍ୟରେ ସରକାରଙ୍କୁ ଅଡୁଆରେ ପକାଇଥିଲା ଓକିଲ ଜୟନ୍ତ ଦାସଙ୍କ ଜନସ୍ୱାର୍ଥ ମାମଲା। ଫଳରେ ବର୍ତ୍ତମାନ ଜମିର ସ୍ଥିତି ଯାହା ରହିଛି, ସ୍ଥିତାବସ୍ଥା ଜାରି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ସଚିବ। ଗୋଟିଏ ପଟେ ରାଜଧାନୀର ଶହ ଶହ ଏକର ସରକାରୀ ଜମିକୁ ଜମି ମାଫିଆମାନେ ମାଡ଼ି ବସିଥିବା ବେଳେ ସରକାର ଚୁପ୍ ବସିଛନ୍ତି। ଅନ୍ୟପଟେ ଉଦ୍ୟାନ ବିଭାଗ ଅଧୀନରେ ଥିବା 20 ଏକର ଜଙ୍ଗଲ ଜମିକୁ ସରକାର ଚଞ୍ଚକତା କରି ବିକିଦେବାକୁ ବସିଛନ୍ତି ବୋଲି ଶୁଣିବାକୁ ମିଳିଛି। ଖାଲି ସେତିକି ନୁହେଁ, କିଛି ଅଣ ଓଡ଼ିଆ ଅଫିସରଙ୍କ ଦ୍ୱାରା ଓଡ଼ିଶାକୁ ଶ୍ରୀହୀନ କରାଯିବାର ଷଡ଼ଯନ୍ତ୍ର ଓ ଉକ୍ତ ଜମିକୁ ତାମିଲ କଳାକାର କମଲ ହାସନଙ୍କ କମ୍ପାନୀକୁ ଏକ ପଞ୍ଚତାରକା ହୋଟେଲ ପାଇଁ ଯୋଗାଇ ଦିଆଯିବ ବୋଲି ଆଲୋଚନା ହୋଇଛି। ଯଦି ଆଲୋଚନା ସତ ହୁଏ କିମ୍ବା ସରକାର ଜଙ୍ଗଲ ଜମି ନଷ୍ଟ କରି ଜୈବ ବିବିଧତାର ସନ୍ତୁଳନ ବିଗାଡ଼ି ଅର୍ଥ ଲୋଭରେ ପ୍ରାକୃତିକ ସମ୍ପଦ ନଷ୍ଟ କରନ୍ତି ଓ କିଛି ଅଣ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଓଡ଼ିଶାକୁ ଶ୍ରୀହୀନ କରିବାକୁ ସ୍ୱପ୍ନ ଦେଖନ୍ତି, ତେବେ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବ। ଏହି ଆନ୍ଦୋଳନ ସରକାରକୁ ବିପଦରେ ପକାଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି। ଭୁବନେଶ୍ୱରରୁ ବିଭୂତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।